Welcome student. ଆଜି ଆମେ ଅଷ୍ଟମ ଶ୍ରେଣୀର ଆଉ ପରୀକ୍ଷା ମୂଳକ ପ୍ରମାଣ ପଢ଼ିବା। ପରୀକ୍ଷା 3। ପରୀକ୍ଷା 3 କୋଶ୍ଚିନ୍ ଅଛି, ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ସମ୍ମୁଖୀନ କୋଣ ମାନଙ୍କର ପରିମାଣ ସମାନ। ତ ପିଲେ, ଆମେ ପରୀକ୍ଷା ମୂଳକ ପ୍ରମାଣରେ କରେଇକି ଦେଖିବା ଯେ ଯେକୌଣସି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦୁଇଟାର ପରିମାଣ ସମାନ ବୋଲି। ତ ଆମେ ସାମାନ୍ୟ ଫାଷ୍ଟ ପ୍ରଥମ ଷ୍ଟେପ୍ରେ ସାମାନ୍ୟ କଥନ ଲେଖିବା। ସାମାନ୍ୟ କଥନ କ'ଣ ନା ଯୋଉଟାକ ଆମର ପ୍ରଶ୍ନଟି ଅଛି କ'ଣ ନା ଯେକୌଣସି ତ୍ରିଭୁଜ, ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ସମ୍ମୁଖୀନ କୋଣମାନଙ୍କର ପରିମାଣ ସମାନ। ଏଇଟା ଆମେ ସାମାନ୍ୟ କଥନରେ ଲେଖିବା। ଚିତ୍ର କରିବା। ଚିତ୍ର ତିନି ପ୍ରକାର, ତିନିଟା ତ୍ରିଭୁଜର ଚିତ୍ର ଅଙ୍କନ କରିବା। A B C, A B C, A B C, ଏଇଭଳି ତିନିଟା ଚିତ୍ର କରିବା। ଚିତ୍ର ନମ୍ବର 1, 2, 3 ଦେଇଦେବା। ବୁଝିଲେ? ତାପରେ କ'ଣ କରିବା ନା ଆର ଯେକୌଣସି ଦୁଇଟା ବାହୁ ଆମେ ସମାନ ଆଗ ଚିତ୍ରରେ ନେଇଥିବା। କେମିତି ନା ଯଦି ଏ ବାହୁଟା ପ୍ରଥମେ ଭୂମି ଯେକୌଣସି ଗୋଟେ ନେଇଯିବା, 3 ସେମି ହେଉ 4 ସେମି ହେଉ ଯାହା ନେଇଯିବା, ଏବଂ ଏକଡ଼େ ଯେତିକି ନେବା ଏପଟେ ସେତିକି ନେବା, ଏପଟେ 4 ନେଲେ ସେପଟେ 4 ନେବା। ଏମିତି ଚିତ୍ର 1 କରିବା। ଚିତ୍ର 2 ସେଇଭଳି ଏ ବାହୁଟା ଯେତିକି ଏ ବାହୁ ସେତିକି କରିବା। ଚିତ୍ର 3ରେ ଏବିଟା ସେମିତି ବିସି ସହିତ ସମାନ ହେବ। ସବୁ ଏବି ବାହୁ ବିସି ବାହୁ ସହିତ ସମାନ ହେବ। ହେଲେ ତାପରେ ଆମେ କ'ଣ କରିବା? ସାରଣୀ କରିବା। ସାରଣୀ କେମିତି କରିବା? ଏଇଭଳି ପିଲେ କରିବା। ଏଇଟାକୁ ଆମେ ଚିତ୍ର ଲେଖିବା। ଚିତ୍ର ନମ୍ବର 1, 2, 3 ଦେବା ଏବଂ ଏଠି ତ୍ରିଭୁଜର ଯେକୌଣସି ଦୁଇଟା ବାହୁର ମାପକୁ ଲେଖିବା। କୋଉ ବାହୁ ନା ସମାନ ବାହୁ କିଏ? ଏ ବି ଲେଖିବା ଆଉ ଏସି ଲେଖିବା। ଏ ବି ଆଉ ଏସିର ମାପକୁ ଲେଖିବା ସେଣ୍ଟିମିଟରରେ ଏବଂ ଏଠି ଦୁଇଟା କୋଣର ମାପକୁ ଲେଖିବା। ସମ୍ମୁଖୀନ କୋଣ କିଏ? ଏ ବି ସି କୋଣ ଏମ୍ ଦେଇଦେବା, ଏମ୍ ଏ ବି ସି କୋଣ ଆଉ ଏମ୍ ଏ ସି ବି କୋଣ, ଏଇ ଦୁଇଟା କୋଣର ପରିମାଣକୁ ଦେଖିବା। ତ ପିଲେ, ଯଦି ଏଠି ଆମର ଚିତ୍ର ନମ୍ବର 1ରେ ଏଇଟା ମନେକର 4 ସେମି ଏ ବି ହେଲା, ଏସି ମଧ୍ୟ 4 ସେମି ହେଲା। ତ ତାପରେ ଆମେ କୋଣକୁ ମାପିବା। ବି କୋଣ ଯେତିକି ସି କୋଣ ସେତିକି ହବ। ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ବି କୋଣ ଆଉ ସି କୋଣକୁ ମାପିକି ଦେଖିବା। ଯଦି ବି କୋଣ ପିଲେ ତମର 60 ଡିଗ୍ରୀ ହବ, ସି କୋଣ ମଧ୍ୟ 60 ଡିଗ୍ରୀ ହେବ। ତେଣୁ ଏଠି ଦେଖାଗଲା ଯେ କ'ଣ ନା ବି କୋଣ ଯେତିକି ସି କୋଣ ସେତିକି। ସେହିଭଳି ଚିତ୍ର ନମ୍ବର 2କୁ ଯଦି ଆମେ ଦେଖିବା, ଚିତ୍ର ନମ୍ବର 2ରେ ମନେକର ଆମର ଏଇଟା 90 ଡିଗ୍ରୀ ହେଇଗଲା। ତ ଏ ବାହୁ ଏ ବାହୁ ସହିତ ସମାନ। ତ ଏଇଟା କେତେ ହବ? ଏଇଟା ଯେତିକି ଏଇଟା ସେତିକି ହବ। ତାହେଲେ ଆମର ଏଇଟା ମନେକର 5 ସେମି, ଏଇଟା 5 ସେମି। ଆମ ଚିତ୍ରରେ ଯାହା ଆସିବ 5 ସେମି 5 ସେମି ହେଲେ ଏଇଟା 45 ଡିଗ୍ରୀ ହବ, ଏପଟେ ଏଇଟା 45 ଡିଗ୍ରୀ ହବ। ମାନେ ଏଇ କୋଣ ଦୁଇଟା ସମାନ ହେବ। ସେଭଳି ଏ ଚିତ୍ରକୁ ମଧ୍ୟ ରକ୍ଷା କରିବା। ଯଦି 4.5 ହେଲା ବାହୁ ଗୁଡ଼ାକ, ମନେକର 4.5, ତୁମେ ମାପିଲେ ତୁମ ଚିତ୍ର ଅନୁସାରେ ଯାହା ତୁମର ଆସିବ, 4.5 ହେଲେ କୋଣ ଗୁଡ଼ାକ ସେମିତି ସମାନ ଆସିବ। ମନେକର କୋଣ 30 ଡିଗ୍ରୀ, ସେ କୋଣଟା ମଧ୍ୟ 30 ଡିଗ୍ରୀ। ତ ଏଠି ଆମେ ଦେଖିଲେ କ'ଣ ବୋଲେ ଏ କୋଣକୁ ମାପିବା, ମନେକର ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ ହେଲା, ଏଇଟା ସେମିତି 45 ଡିଗ୍ରୀ, ଏଇଟା 45 ଡିଗ୍ରୀ ହବ। ଏଇଟା ଏ ପ୍ରଥମ ତ୍ରିଭୁଜର ଏଇଟା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଯାହା ଆମେ ଲେଖିଛେ। ତ ଏଥିରୁ ଆମେ ଦେଖିଲେ କ'ଣ ନା ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁ ସମାନ ହେଲେ ତାର ସଂଲଗ୍ନ କୋଣ ଦୁଇଟା ବା ସମ୍ମୁଖୀନ କୋଣ ଦୁଇଟା ସମାନ ହେଉଛି। ତେଣୁ ଆମେ ଏଠି ଅନୁସିଦ୍ଧାନ୍ତ ସେଇଆ ଲେଖିବା। ଅନୁସିଦ୍ଧାନ୍ତ କ'ଣ ଲେଖିବା ନା ସ୍କେଲ ପେନସିଲ ସାହାଯ୍ୟରେ ଆମେ ତିନୋଟି ଭିନ୍ନ ଭିନ୍ନ ପ୍ରକାରର ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କଲେ ଏବଂ ସେମାନଙ୍କର ଭୂମି ସଂଲଗ୍ନ କୋଣ ଗୁଡ଼ିକୁ ମାପି ଦେଖିଲେ ଯେ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣ କ'ଣ ଦୁଇଟା ଭୂମି ସଂଲଗ୍ନ କୋଣ ବା ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟ ପରସ୍ପର ସମାନ। ପ୍ରଥମ ଚିତ୍ରରେ 60 60, ଦ୍ୱିତୀୟ କୋଣରେ ଦ୍ୱିତୀୟ ଚିତ୍ରରେ 45 45, ତୃତୀୟ ଚିତ୍ରରେ 30 30। ବୁଝିହେଲା ବେଳେ? ପରୀକ୍ଷା 4 କରିବା। ପରୀକ୍ଷା 4 ଅଛି, ଏକ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ ଏହି କୋଣର ଦ୍ୱୟର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ ସମାନ। ହେଲେ ଏଇ ଯାହା ଦେଇଛି, ଆମେ ସେଇ ଜିନିଷଟାକୁ ସାମାନ୍ୟ କଥନରେ ଲେଖିଦେବା। ଯାହା ଅଛି ଆମର, ସେଇଆକୁ ସାମାନ୍ୟ କଥନରେ ଲେଖିବା ଏବଂ ଚିତ୍ର ତିନି ପ୍ରକାର, ତିନିଟା ତ୍ରିଭୁଜର ଚିତ୍ର ଅଙ୍କନ କରିବା, ଯାହାର ଦୁଇଟି କୋଣ ସମାନ ହେଉଥିବ। ତାହେଲେ ଆମେ ଚିତ୍ରରେ କ'ଣ କରିବା? ମନେକର ଏଇଟା 5 ସେମି ନେଇଯିବା, ଭୂମିଟାକୁ 5 ସେମି ନେଇଯିବା। ଏକଡ଼େ 60 ଡିଗ୍ରୀ କୋଣ ଅଙ୍କନ କରିବା, ଏପଟେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଯୋଉଠି ଛେଦ କଲା ତା ନା ଏ ଦେବା, ଏଇଟା ବିସି ଦେଇଦେବା। ସେଭଳି ଆଉ ଗୋଟେ ନେଇଯିବା, 7 ସେମି କି 6 ସେମି ନେଇଯିବା। ଏଠି କେତେ ଡିଗ୍ରୀ ଅଙ୍କନ କରିବା? ଏପଟେ ଯେତିକି ଏପଟେ ସେତିକି। ଏପଟେ 45 ଡିଗ୍ରୀ କୋଣ ଅଙ୍କନ କରିଦେବା, ଏପଟେ 45 ଡିଗ୍ରୀ କୋଣ ଅଙ୍କନ କରିଦେବା। ତ ତା ନାଁ ABC ଦେଇଦେବା। ଆଉ ଗୋଟେ ଚିତ୍ର ସେମିତି ପିଲେ ଅଙ୍କନ କରିବା। ଏଇଟା କ'ଣ ଗୋଟେ ନେଇଯିବା, 5.5 ମନେକର ନେଇଯିବା। ଏପଟେ 75 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇବା, ଏପଟେ ବି 75 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇବା, 75 ଡିଗ୍ରୀ ABC। ତାପରେ ଆମେ ପିଲେ ସାରଣୀ ତିଆରି କରିବା। ସାରଣୀରେ କ'ଣ ବାହାର କରିବା ନା, ଆମକୁ କୋଶ୍ଚିନ୍ ଦେଇଥିଲା, ଯଦି କୋଣ ପରିମାଣ ସମାନ ହୁଏ, ତ୍ରିଭୁଜର କୋଣ ଦୁଇଟାର ପରିମାଣ ସମାନ ହୁଏ, ତାହେଲେ ତାର ସଂଲଗ୍ନ ବାହୁ ଦୁଇଟା ସମାନ, ଏଇ କୋଣ ଦ୍ୱୟର ସମ୍ମୁଖୀନ ବାହୁ ଦ୍ୱୟ ସମାନ। ତାହେଲେ ଯଦି ଏଇ କୋଣ ଏ କୋଣ ସମାନ ହେଲା, ତାର ଏ କୋଣର ସମ୍ମୁଖୀନ ବାହୁ ଇଏ ଏସି, ଆଉ ସି କୋଣର ସମ୍ମୁଖୀନ ବାହୁ ହେଉଛି AB। ତ ଏବିଟା ଏସି ସହିତ ସମାନ ବୋଲି ଆମେ ପ୍ରମାଣ କରିକି ଦେଖେଇବା। ତାହେଲେ ଆମେ ସାରଣୀ ଏଠି ଅଙ୍କନ କରିବା। ଏଇ ସାରଣୀରେ ଏମିତି ସାରଣୀ ତିଆରି କରିବା। ଏଠି ଲେଖିବା ଫାଷ୍ଟ ଚିତ୍ର 1, 2, 3, ଦୁଇଟା କଲମ କରିବା। ଲେଖିବା ଏମ୍, ବାହୁଦ୍ୱୟର ଦୈର୍ଘ୍ୟ ସମାନ ଅଛି ମାନେ ଏମ୍ କିଛି ଦରକାର ନାହିଁ। ଖାଲି ଲେଖିବା କ'ଣ? ଏଠି ଲେଖିବା AB, ଏଠି ଲେଖିବା ଏସି। ଏବିର ଦୈର୍ଘ୍ୟ, ଏସିର ଦୈର୍ଘ୍ୟ। ଏବି କି ପିଲେ ମାପିବ। ମନେକର ତମର କୋଣ ତ ସମାନ ଅଛି, ତେଣୁ ଏବି କି ମାପିବ। ମନେକର ଏଇଟା ହେଲା 5 ସେମି, ଏ ବି 5 ସେମି ହବ। ଏଇଟା 5 ସେମି ହେଲେ ଏପଟଟା 5 ସେମି ହେବ। ଏଇଟା ଯଦି 6 ସେମି ହୁଏ, ଏପଟେ ଏଇଟା ବି 6 ସେମି ହେବ। ଏଇଟାକୁ ଆମେ କ'ଣ କରିବା? ମାପିକି ଦେଖିବା। ଆଉ ଏଇଟା ଯଦି 6.5 ହେଲା, ଏପଟଟା ମଧ୍ୟ 6.5 ସେମି ହେବ। ତେଣୁ ଏଥିରୁ ଆମେ ଜାଣିଲେ କ'ଣ ନା, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ବା ଯେକୌଣସି ଗୋଟେ ତ୍ରିଭୁଜର ସମ୍ମୁଖୀନ କୋଣ ଦୁଇଟା ସମାନ ହେଲେ ବା ଯେକୌଣସି କୋଣ ଦୁଇଟା ସମାନ ହେଲେ ତାର ସମ୍ମୁଖୀନ ବାହୁ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ସେଭଳି ଆମେ ଅନୁସିଦ୍ଧାନ୍ତ ଲେଖିବା। ଅନୁସିଦ୍ଧାନ୍ତ କ'ଣ ଲେଖିବା? ଆମେ ସ୍କେଲ ପେନସିଲ ସାହାଯ୍ୟରେ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜର ଚିତ୍ର ଅଙ୍କନ କଲୁ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ସମାନ କୋଣ ନେଇକି ତିନୋଟି ତ୍ରିଭୁଜ ଅଙ୍କନ କଲୁ ଏବଂ ସେମାନଙ୍କର କୋଣର ସମ୍ମୁଖୀନ ବାହୁ ଗୁଡ଼ାକୁ ମାପି ଦେଖିଲୁ ଯେ ପ୍ରତ୍ୟେକ ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ।